ବ୍ରହ୍ମପୁର ସହରରେ ବରିଷ୍ଠ ନାଗରିକଙ୍କୁ ସହାୟତା ଲାଗି ପୋଲିସର ନୂଆ ପ୍ରୟାସ। ପ୍ରଥମ ପର୍ଯ୍ୟାୟରେ 516 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ସହିତ ଷ୍ଟିକର ପ୍ରଦାନ କରିଛି ପୋଲିସ। ଏଣିକି ବରିଷ୍ଠ ନାଗରିକଙ୍କ ଅସୁବିଧା ସମୟରେ ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ସହଯୋଗ କରାଯିବ। ବୈଦ୍ୟନାଥପୁର, ବଡ଼ବଜାର ଟାଉନ ଥାନା ଓ ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ ରହୁଥିବା ବରିଷ୍ଠ ନାଗରିକଙ୍କୁ ଦକ୍ଷିଣାଞ୍ଚଳ ଡିଆଇଜି ପରିଚୟ ପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ସେମାନଙ୍କୁ ଦିଆଯାଇଥିବା ଷ୍ଟିକର ନିଜ ନିଜ ଗାଡ଼ିରେ ଲଗାଇ ପାରିବେ। ଫଳରେ ଟୋଲଗେଟ୍ରେ ରିହାତି ସହିତ ଅନ୍ୟାନ୍ୟ ସୁବିଧା ମିଳିପାରିବ। ସେପଟେ ପୋଲିସର ଏଭଳି ପଦକ୍ଷେପକୁ ବରିଷ୍ଠ ନାଗରିକଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି।
ଆଜି ବ୍ରହ୍ମପୁର ପୋଲିସ ତରଫରୁ ସିନିୟର ସିଟିଜେନ୍ ସେଲ୍ जो हमारा ଜିଲ୍ଲାରେ ଅଛି, ତା ମାଧ୍ୟମରୁ 516 ଜଣଙ୍କୁ ଆଇଡେଣ୍ଟିଟି କାର୍ଡ ଆଣ୍ଡ ଲୋଗୋ ଦିଆଯାଇଛି। ଓଡ଼ିଶା ସରକାର और ଡିଜିପିର ଦିଶା ନିର୍ଦ୍ଦେଶ ଅନୁସାର ସବୁ ଥାନାରେ ସିନିୟର ସିଟିଜେନ୍ ସେଲ୍ ଓପନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଟାଇମ୍ ଟୁ ଟାଇମ୍ ଯାଇକି ତାଙ୍କୁ ଭିଜିଟ୍ କରିବେ, ତାଙ୍କ ସୁବିଧା ଅସୁବିଧା ବୁଝିବେ।
ସିକ୍ୟୁରିଟି ଦେବା ପାଇଁ ସିନିୟର ସିଟିଜେନ୍ ମାନଙ୍କୁ ସେଟା ପ୍ରକୃତରେ ଗୋଟେ ଉଚିତ କାମ, ଆଉ ସେଟାକୁ ଆମେ ସ୍ୱାଗତ କରୁଛୁ। ସେମାନେ ମଧ୍ୟ ଆମକୁ ରକ୍ଷା କରିବେ ବୋଲିକି ଯେକୌଣସି ମୋମେଣ୍ଟରେ ଆମକୁ ସେମାନେ ଆଶ୍ୱାସନା ଦେଇଛନ୍ତି।